କଟକ ସଦର ଅନ୍ତର୍ଗତ କନ୍ଦରପୁରଠାରେ ଥିବା ଅଗ୍ରଣୀ ଇଂରାଜୀ ମାଧ୍ୟମ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ୍ଜମା ଖାନଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟ୍ରାର ଡକ୍ଟର କାହ୍ନୁଚରଣ ଧୀର, ମୁଖ୍ୟ ବକ୍ତା ଓଡ଼ିଶା ଉଚ୍ଚ ନ୍ୟାୟାଳୟର AGA Tapan Kumar Das, ସେଣ୍ଟ Xavier schools and research ସେଣ୍ଟରର ଚେୟାରମ୍ୟାନ୍ ହରିଆଖ୍ୟା ପରିଡ଼ା, ସ୍କୁଲର ମୁଖ୍ୟ ପରାମର୍ଶଦାତା ଇଞ୍ଜିନିୟର ଉମେଶ ଚନ୍ଦ୍ର ଜେନା, ପ୍ରତିଷ୍ଠାତା ସମ୍ପାଦକ ନରେଶ ଚନ୍ଦ୍ର ଜେନା, ପରିଚାଳନା ନିର୍ଦ୍ଦେଶିକା ବୈଜୟନ୍ତୀ ଜେନା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଶିକ୍ଷା, ଶିକ୍ଷାୟତନ ଓ ଶିକ୍ଷକଙ୍କ ଉପରେ ଆଲୋକପାତ କରିବା ସହିତ ସ୍କୁଲର ଶୈକ୍ଷିକ ବାତାବରଣକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିବା ବେଳେ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
କୁମାର ଦାସ, AGA Odisha high court, Odisha ସରକାରଙ୍କର। କିନ୍ତୁ ଗୋଟେ କଥା ହେଲା, ଇଂରାଜୀ ମିଡ଼ିୟମ ସ୍କୁଲ ବର୍ତ୍ତମାନ ଓଡ଼ିଶା ସରକାର ଏବଂ ଭାରତ ସରକାର ନ୍ୟୁ ଏଜୁକେସନ ପଲିସି କରିବା ପାଇଁ ଯାଉଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ ହେଇସାରିଛି, ଭାରତବର୍ଷରେ ହେଇସାରିଛି, ଓଡ଼ିଶାରେ ବି ହେଇସାରିଛି। ତେଣୁ ସେଇ ଆଧାରରେ ମାତୃଭାଷା ଭିତ୍ତିକ ହେବ। କିନ୍ତୁ ଇଂରାଜୀର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଇଂରାଜୀ ମିଡ଼ିୟମରେ ପିଲା ପଢ଼ିଲେ ଆମର ସଂସ୍କୃତି, ଆମର ବିଚାର ଭାରତ ବାହାରେ ବିଶ୍ୱରେ ଅନ୍ୟମାନଙ୍କୁ କୁହାଯାଇପାରିବ। ସେଥିପାଇଁ ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏବଂ ଏଠି ଯୋଉ ଢଙ୍ଗରେ ପାଳନ କରାଯାଉଛି, ଏଠି ସବୁ ମୂଳରେ ମୁଁ ଯୋଉ କଥା କହିଥିଲି, ଗୋଟେ ଅନୁଷ୍ଠାନ ଯେତେବେଳେ ଯଶସ୍ୱୀ ହେବ, ପ୍ରଭାବୀ ହେବ, ସେତେବେଳେ ପିଲାମାନେ ଆସିବେ। ଏଠି 400 ପିଲା ପାଠ ପଢୁଛନ୍ତି। ନିଶ୍ଚିତ ଭାବରେ ଗାର୍ଡିଆନ ମାନଙ୍କ ଆଖିରେ ପାଠି ଭଲ ପାଠ ପଢା ହଉଛି, ସେଇଆକୁ ଆଖି ଆଗରେ ରଖି ଆଜି 400 ପିଲା ଏଠି ପଢିପାରିଛନ୍ତି। ସେଥିପାଇଁ ବର୍ତ୍ତମାନ ଯେହେତୁ NEP ଆଗକୁ ହବାକୁ ଯାଉଛି, CBSE exam ପାଇଁ ବେସିକାଲି ପିଲାମାନେ କନସେପଚୁଆଲ କ୍ଲାରିଟି ଦରକାର। So whether they are reading in English or in Odia, conceptual clarity is essentially required. They should know what exactly the concept is, what the meaning of the particular word or particular problem is.
Jayanti Jena, Managing Director of Saint Xavier High School, Kandarpur. ଆମର 13th extravaganza ceremony 2013ରୁ ଆମ ସ୍କୁଲର ଷ୍ଟାର୍ଟିଂ ହେଇଥିଲା। ତ ପ୍ରତିବର୍ଷ ପିଲାମାନଙ୍କୁ ଆମେ ଆନୁଆଲ ଫଙ୍କସନରେ ଗୋଟେ ବିଗ୍ ପ୍ଲାଟଫର୍ମ ଦେଇଥାଉ। ସେଥିରେ ସେ ସେମାନଙ୍କର ବିଭିନ୍ନ ପ୍ରକାର ସ୍କିଲ୍ ଦେଖେଇଥାନ୍ତି, ତା ସହିତ ବହୁତ ଟ୍ୟାଲେଣ୍ଟ ସେମାନଙ୍କର ଡ୍ୟାନ୍ସରେ, କ୍ରିଏଟିଭିଟି, ଆର୍ଟରେ ଦେଖେଇଥାନ୍ତି। ଆଉ ବର୍ଷ ଯାକର ଯୋଉ ବି ଇଭେଣ୍ଟ ଆମ ସ୍କୁଲରେ ହେଇଛି ପିଲାମାନଙ୍କ ପାଇଁ, କୋ କରିକୁଲାର ଆକ୍ଟିଭିଟିଜ ସବୁ, ତାର ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରାଇଜ ମଧ୍ୟ ଏଇ ଷ୍ଟେଜରେ ଦେଇଥାଉ। ଏଇ ବର୍ଷ ଆମର ଗେଷ୍ଟ ମଧ୍ୟ ଏଜୁକେସନିଷ୍ଟ ଜଣେ ଅଛନ୍ତି, ଆମର ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟ୍ରାର। ତାଙ୍କୁ ଆମେ ଆଜି ଚିଫ ଗେଷ୍ଟ ଭାବରେ ପାଇକି ବହୁତ ଗର୍ବିତ ଆଉ ଖୁସି ବି ଅଛୁ। ଆଉ ଏଇଭଳି ଆମେ ମାନେ ଆଶା କରୁଛୁ, ସମସ୍ତଙ୍କର ଏମିତି କୋଅପରେସନ ରହିଲେ ଆମେ ଆଗକୁ ବହୁତ ଉନ୍ନତି କରିବ ଏ ସ୍କୁଲ। ଆଉ ସଦରରେ ତ ବର୍ତ୍ତମାନ ଏକ ନମ୍ବରରେ ଆମ ସ୍କୁଲ ଅଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଜିଲ୍ଲାରେ ଏକ ନମ୍ବର କରିବା ପାଇଁକି, ନମ୍ବର ୱାନ୍ ସ୍କୁଲ ଭାବରେ ଗଢ଼ି ତୋଳିବା ପାଇଁକି। ସେଥିପାଇଁ କି ବହୁତ ପଦକ୍ଷେପ ମଧ୍ୟ ନଉଛୁ। ଏ ବର୍ଷ ନ୍ୟୁ ଗୋଟେ ଇମ୍ପ୍ଲିମେଣ୍ଟ କରୁଛୁ, ପିଲାଙ୍କର ପୁଣି ଏନହାନ୍ସ ଟ୍ୟାଲେଣ୍ଟର ଶୋ କରିବା ପାଇଁକି, ଯେମିତିକି ପିଲାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ, ସେ ଦିଗରେ ଟିକେ ଧ୍ୟାନ ଦେବୁ ଏଥରକ ସ୍କୁଲରେ। ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁକି ବର୍ଷ ସାରା ଆମେ ପିଲାମାନଙ୍କୁ ଅନବରତ ଭାବରେ ଆମର ପ୍ରୟାସ ଜାରି ରଖିବୁ।
I am Principal, St. Xavier High School, Kandarpur. I'm Professor Khaliquzzaman Khan. I have been working here since 2013. I am really proud that this school could be able to reach such a position that nobody could compete with us, and this is Only one English medium school in this locality which could provide all kinds of facilities to our little children, and we are creating a place or platform for our little children to grow in a fair way. Thank you.